ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଚଳିତ ବର୍ଷ ସେପ୍ଟେମ୍ବର 3 ତାରିଖରେ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପାଳନ କରାଯିବ। ମହାପ୍ରଭୁଙ୍କର କେତେଗୁଡ଼ିଏ ଏକାଦଶୀ ମଧ୍ୟରୁ ଚାରିଟି ଏକାଦଶୀ ବ୍ରତକୁ ବଡ଼ ଏକାଦଶୀ କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ହେଉଛି ଦେବ ଉତ୍ଥାପନ ଏକାଦଶୀ ଏବଂ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ନିର୍ଜଳା ଏକାଦଶୀକୁ ବଡ଼ ଏକାଦଶୀ ରୂପରେ ଆଖ୍ୟା ଦିଆଯାଇଛି। ଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ଶ୍ରଦ୍ଧା ଭାବେ ଭକ୍ତି ରଖି ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୋଇଥାନ୍ତି। ବର୍ଷକରେ 24ଟି ଏକାଦଶୀ ବ୍ରତ ପାଳନ ହୁଏ। ଯେଉଁମାନେ ବର୍ଷକ ଯାକ ଏକାଦଶୀ ପାଳନ କରିବାକୁ ଚାହୁଁଛନ୍ତି, ପାଳନ କରିପାରିବେ, ନଚେତ୍ ଶ୍ରଦ୍ଧାପୂର୍ବକ ବଡ଼ ଏକାଦଶୀ ବ୍ରତ ପାଳନ କରିପାରିବେ। ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀରେ ଭଗବାନ ନାରାୟଣ ବିଷ୍ଣୁ ଶୟନ ଯାତ୍ରା କରିଥାନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଭଗବାନ ବିଷ୍ଣୁ ଦକ୍ଷିଣ କର ମାରି ଶୋଇଥାନ୍ତି। ଏହି ଏକାଦଶୀ ଦିନଠାରୁ ଭଗବାନ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ କରି ବାମ କଡ଼ ମାରି ଶୋଇଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଦେବ ଉତ୍ଥାପନ ଏକାଦଶୀ ଦିନ ମହାପ୍ରଭୁ ଶୟନ ଯାତ୍ରାରୁ ଉଠିଥାନ୍ତି। ଯେକୌଣସି ପୂଜା ବ୍ରତ କଲେ ତାହାର ପୂର୍ବ ଦିନରୁ ଆମେ ଏକବାର ପାଳନ କରିଥାଉ। ସେହିପରି ଭାବରେ ବଡ଼ ଏକାଦଶୀ ବ୍ରତ ପାଳନ କରୁଥିଲେ ଏହାର ପୂର୍ବଦିନ ଅର୍ଥାତ୍ 2 ତାରିଖ ଦିନ ଏକବାର ପାଳନ କରିବେ। ଦଶମୀ ଦିନଠାରୁ ଏକବାର ଅରୁଆ ଅନ୍ନ ଭୋଜନ କରିବେ ଏବଂ ଏକାଦଶୀ ଦିନ ଉପବାସ ବା ଫଳ ପଣା ଆଦି ଗ୍ରହଣ କରାଯାଇଥାଏ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ଦୈନନ୍ଦିନ ପରି ଠାକୁର ପୂଜା କରିବେ। ଏକାଦଶୀ ବ୍ରତ ପାଇଁ ଆସ୍ଥାନଟିଏ କରିବେ। ଆସ୍ଥାନ ଉପରେ ଏକ ନାଲି କନା ବା ହଳଦିଆ କନାଟେ ରଖିବେ। ପୂଜା ସ୍ଥାନରେ ଚିତା ଝୋଟି ପକାଇବେ। ଗନ୍ଧ, ପୁଷ୍ପ, ନୈବେଦ୍ୟ, ବସ୍ତ୍ର ଆଦି ଦେଇ ପୂଜା କରିବେ। ପଞ୍ଚାମୃତ କରି ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରାଇବେ। ଅଭିଷେକ କରିସାରିଲା ପରେ ଆସ୍ଥାନରେ ପ୍ରତିଷ୍ଠା କରାଇବେ। ଫୁଲ, ଚନ୍ଦନ, ବସ୍ତ୍ର ଆଦି ପ୍ରଦାନ କରିବେ। ବିଷ୍ଣୁଙ୍କର ପ୍ରିୟ ତୁଳସୀ ପତ୍ରକୁ ଅର୍ପଣ କରିବେ। ଫଳ, ମିଠା ଆଦିକୁ ଭୋଗ ଲଗାଇବେ। ବିଷ୍ଣୁ ପୁରାଣ, ବିଷ୍ଣୁ ସ୍ତବ ପାଠ କରିପାରିବେ। ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରି ପୂଜା କରିପାରିବେ। ଏକାଦଶୀର ପରଦିନ ପାରଣ ହୋଇଥାଏ। ଏକାଦଶୀ ପରଦିନେ ସକାଳୁ ଉଠି ସ୍ନାନ କରି ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ। ପ୍ରସାଦ ଗ୍ରହଣ କରିସାରିଲା ପରେ ଏକାଦଶୀ ବ୍ରତ ପୂରଣ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।